6% ପେଣ୍ଡିଂ ହେଇକି ପଡ଼ିଛି। ପୋଲିସ ଆଉ ତଦନ୍ତକାରୀ ସଂସ୍ଥା ସହଯୋଗ କରୁନାହାନ୍ତି, କାଗଜ ଦେଉନାହାନ୍ତି, ସରକାରୀ ଓକିଲ ବାବଦ ଲାଗୁନାହାନ୍ତି, ଟ୍ରାଏଲ୍ ହେଇପାରୁନି। ଏ ସବୁ କିଛି ଆଡ୍ କରୁଛି ଯେ ଓଡ଼ିଶାରେ ମହିଳାଙ୍କ ବିରୋଧରେ ନିର୍ଯାତନା ବା ମହିଳାଙ୍କ ବିରୋଧରେ ଯେଉଁମାନେ ଅପରାଧ କରୁଛନ୍ତି, ଶିଶୁଙ୍କ ବିରୋଧରେ ଯେଉଁମାନେ ଅପରାଧ କରୁଛନ୍ତି, ଏ ପୁରା ଏଣ୍ଟାୟାର ଯେଉଁ ନେଟୱାର୍କଟେ ରହିଛି, ଏ ସମସ୍ତ ଘଟଣା ଉସ୍କଉଛି, ପ୍ରୋତ୍ସାହିତ କରୁଛି ଯେ ସରକାର ବୋଲି କିଛି ଗୋଟେ ନାହିଁ ଆଜ୍ଞା। ଏ ଅତ୍ୟନ୍ତ ଦୁଃଖର କଥା। ଆମେ ଅନ୍ତତଃ ପକ୍ଷେ ଆଶା କରୁଛୁ ଯେ ବାସ୍ତବରେ ସରକାର ଯଦି କେବଳ ଜିତିବାର ଆଙ୍କଡ଼ାକୁ ନେଇକି ବାହାଦୁରୀ ମାରୁଥାନ୍ତି, that is not enough. ନିର୍ବାଚନ ଜିତିବା ଆଉ ମହିଳାଙ୍କୁ ନ୍ୟାୟ ଦେବା ଏ ଦୁଇଟି ଅଲଗା କଥା ଆଜ୍ଞା। ଆପଣ କୁହନ୍ତୁ ଛାତି ଖୋଲିକି, ୟେସ୍, ଆମେ ବାରମ୍ବାର ଜିତୁଛୁ, 4.5 କୋଟି ଓଡ଼ିଆ ଆମର ପରିବାର ବୋଲି କହୁଛନ୍ତି ଆପଣମାନେ, 4.5 କୋଟି ଓଡ଼ିଆ ଆମକୁ ଭଲ ପାଉଛନ୍ତି ବୋଲି କହୁଛନ୍ତି, ଆଉ 4.5 କୋଟି ଓଡ଼ିଆଙ୍କ ଏ ଶାସନରେ ଏ ମହିଳାମାନେ ସବୁଠାରୁ ଭାରତବର୍ଷରେ ନିନ୍ଦିତ, ସବୁଠାରୁ ବିପଦ ଅବସ୍ଥାରେ ରହୁଛନ୍ତି, ସବୁଠାରୁ ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି। ତେଣୁ ଆମେ ଅନ୍ତତଃ ପକ୍ଷେ ଓଡ଼ିଶାବାସୀଙ୍କ ନଜରକୁ ଏ କଥା ଆଣୁଛୁ ଆପଣମାନଙ୍କ ଜରିଆରେ ଯେ ଏହାକୁ ବରଦାସ୍ତ କରାଯିବ ନାହିଁ। ଓଡ଼ିଶାବାସୀ ଆଖି ଖୋଲନ୍ତୁ। ଏ ଯୋଉଟେ ଛଳନାର ଶାସନ ଚାଲିଛି, ଏ ପ୍ରଶାସନ କିଭଳି ଭାବରେ ଛଳନା ଭଳି କାମ କରୁଛି। ସେ ପୁତନା ରାକ୍ଷସୀ ଯେମିତି ଆସିଥିଲା ଯେ ଚୁପଚାପ ଗୋଟେ ସ୍ନେହୀ ସ୍ତ୍ରୀ ଲୋକ ହେଇକି ଆସିଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ, ଆଉ ସେ ନିଜେ ମଲା। ଇଏ ସେଇଭଳି ଭାବରେ ଇଏ ଗୋଟେ ଛଳନାର ଶାସନ ଚଲେଇଛନ୍ତି ଯେ ମହିଳାଙ୍କ ବଳ, ମହିଳାଙ୍କ ପାଇଁ, ମାଙ୍କ ପାଇଁ ଆମେ ଲାଗୁଛୁ, ଆମେ ଲଢ଼ୁଛୁ, କିନ୍ତୁ ଆଙ୍କଡ଼ା ବା ସଂଖ୍ୟା ବା ତଥ୍ୟ ଆଉ ସତ୍ୟ ଏ କଥା କହୁନାହିଁ। ଆମେ ଏହାର ତୀବ୍ର ନିନ୍ଦା କରୁଛୁ। ସରକାର ଅନ୍ତତଃ ପକ୍ଷେ ଏହାର ଗୋଟେ ଜବାବ ରଖନ୍ତୁ, ଏହାର କୋର୍ସ କରେକ୍ସନ କ'ଣ ହେବ ରଖନ୍ତୁ, ଆଉ ଉତ୍ତରଦାୟିତ୍ୱ କିଏ ନେବ କୁହନ୍ତୁ। ଗୃହ ବିଭାଗର ଗୃହମନ୍ତ୍ରୀ ନେବେ ଯେ ମୁଖ୍ୟମନ୍ତ୍ରୀ, ନା ଯେ ରାଷ୍ଟ୍ରମନ୍ତ୍ରୀ, ନା ଡିଜିପି, ନା ବିଭିନ୍ନ ଯେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, जो କ୍ରାଇମ ବ୍ରାଞ୍ଚ ଯେଉଁ କାମ କରୁଛି ତାର ଯେ ମୁଖିଆ, ନା ହୋମ ସେକ୍ରେଟାରୀ, କିଏ ନେବେ? ଅନ୍ତତଃ ପକ୍ଷେ ଏହାକୁ ସ୍ପଷ୍ଟ କରନ୍ତୁ। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ମଧ୍ୟ। ନମସ୍କାର।